ସାରା ଓଡ଼ିଶାରେ ଭୟର ବାତାବରଣ ଖେଳିଯାଇଛି କି ପାରାଦ୍ୱୀପରୁ ଧରାଯାଇଛି ସ୍ୱତନ୍ତ୍ର ଏକ ଜୀବ। ତାର ଦୁଇଟି ହାତ ଅଛି ଏବଂ ମାଛ ଭଳି ଲାଞ୍ଜ ଅଛି ଏବଂ ବେଙ୍ଗ ଭଳି ପାଟି ଅଛି। ଯେତିକି ଆମେ ଭଲରେ ବ୍ୟବହାର କରୁଛେ, ସେତିକିରେ ବି ଖରାପ ବ୍ୟବହାର କରୁଛେ ଆମେ ଫେସବୁକ୍ ଆଉ ହ୍ୱାଟ୍ସଆପ୍କୁ। ତ ସେଇଭଳିଆ କିଛି ଭିଡ଼ିଓ ଭାଇରାଲ୍ ହେଇଯାଇଛି କି ଏଇ ଭିଡ଼ିଓ ଏମିତି ଗୋଟେ ଝିଅର ଦେହ ଖରାପ, ତୁମେ ତାକୁ ଲକ୍ଷେ ଟଙ୍କା ଦରକାର ଅପରେସନ୍ ପାଇଁ, ତାକୁ ଆପଣ ଗୋଟେ ଗୋଟେ ଜଣଙ୍କ କତିକି ସେୟାର କରନ୍ତୁ, ଗୋଟେ ଗୋଟେ ସେୟାର କଲେ ଟଙ୍କାଟେ ଟଙ୍କାଟେ ମିଳିବ, ତାର ଅପରେସନ୍ ହେଇଯିବ। ତ ଏଇଭଳି କିଛି ଆଜି ମୁଁ ଯେତେବେଳେ ସନ୍ଧ୍ୟାରେ ମୋର କିଛି ଗ୍ରୁପ୍ରେ ଫ୍ରେଣ୍ଡଙ୍କ ସହିତ ଚାଟ୍ କରୁଥିଲି, ତ ହଠାତ୍ ଏକ ଆସିଲା ଏକ ଭିଡ଼ିଓ ଆଉ କିଛି ଫଟୋ ଆସିଲା, ଯେଉଁଥିରେ କି ଦେଖାଯାଇଥିଲା। ମୁଁ ଆପଣଙ୍କୁ ସେଇଟା ଦେଖେଇ ଦେଉଛି, ଦେଖନ୍ତୁ। ଏଇଠି ଦେଖନ୍ତୁ, କିଛି ଫଟୋ ଦେଖନ୍ତୁ ଆସିଛି ଏମିତି। ଏ ଫଟୋ ଗୁଡ଼ା ଦୁନିଆ ଭାଇରାଲ୍ ହେଇଛି। ଆର ଗୋଟେ ଭିଡ଼ିଓ ବି ଅଛି, ମୁଁ ତାକୁ କିଛି ଦେଖାଉନି, କାହିଁକିନା ମୋର ଭାବୁଛି ବୋଧେ ପ୍ରାୟ ଲାଗିଯିବ କପିରାଇଟ୍ ଷ୍ଟ୍ରାଇକ୍, ସେଥିପାଇଁ ମୁଁ ଦେଖାଉନି। ତ ଆର ସତ୍ୟାସତ୍ୟ କେମିତି ଜାଣିବେ କି ଭିଡ଼ିଓ ଆକ୍ଚୁଆଲି ସତରେ କି ମିଛରେ? ଯେଉଁ କହୁଛନ୍ତି ପାରାଦ୍ୱୀପରୁ ବାହାରିଛି, ଏଇଟା ପାରାଦ୍ୱୀପରୁ ବାହାରିନି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହିବି। କେମିତି ମୁଁ ଗ୍ୟାରେଣ୍ଟି ଦେଇ କହିବି, ଚାଲନ୍ତୁ ଦେଖିବା ସେଇ ଟ୍ରିକ୍ଟି କେମିତି ମୁଁ ଜାଣିପାରୁଛି ଏଇଟା ଫେକ୍, ପାରାଦ୍ୱୀପରୁ ବାହାରିନି, କିନ୍ତୁ ଯିବ ସତ, କିନ୍ତୁ କେଉଁଠି ବାହାରିଛି ଆପଣ କେମିତି ଜାଣିବେ?
सारे जहां से अच्छा हिंदोस्तां हमारा।
ସେଥିପାଇଁ ତ ଆପଣ କ୍ରୋମ୍କୁ ଯିବା ପାଇଁ ପଡ଼ିବ। କ୍ରୋମ୍କୁ ଗଲା ପରେ ଦେଖନ୍ତୁ, ଏଠି ଟ୍ରିପଲ୍ ଡଟ୍ରେ କ୍ଲିକ୍ କରିକି ରିକ୍ୱେଷ୍ଟ ଡେସ୍କଟପ୍ ସାଇଟ୍କି ଆପଣ ପଳେଇବେ। ତାପରେ ଏଠି ଆପଣ ଆପଣଙ୍କ ନାଁ ଗୋଟେ ସର୍ଚ୍ଚ କରନ୍ତୁ। ମୁଁ ଏଠି ସିମ୍ପଲି ଏସ୍ ସର୍ଚ୍ଚ କରିଦେଉଛି। ଏସ୍ ସର୍ଚ୍ଚ କଲା ପରେ ଦେଖନ୍ତୁ, ଏମିତି କିଛି ଆସିଯାଉଛି। ତାପରେ ଏଠି ଦେଖନ୍ତୁ, ଇମେଜେସ୍ ଉପରେ କ୍ଲିକ୍ କରନ୍ତୁ। ଇମେଜେସ୍ ଉପରେ କ୍ଲିକ୍ କଲା ପରେ ମନେ ରଖିଥିବେ, ଡେସ୍କଟପ୍ ସାଇଟ୍ରେ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ, ଗୋଟେ କ୍ୟାମେରା ଚିତ୍ର ଦେଇଛି, କ୍ୟାମେରା ଚିତ୍ର ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲେଖାଛି ଅପଲୋଡ଼ ଆନ୍ ଇମେଜ୍, ଆରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଚୁଜ୍ ଫାଇଲ୍ ଲେଖା ହେଇଛି, ଏଠି ଚୁଜ୍ କରି ଫାଇଲ୍ଟାକୁ ଚୁଜ୍ କରନ୍ତୁ। ଏଠି ଡକୁମେଣ୍ଟ ଆପଣଙ୍କର ଗ୍ୟାଲେରୀ ଦେଇପାରିଥିବ, ଆପଣ କ୍ୟାମକର୍ଡ଼ର ଯେମିତି ଆପଣ ଚୁଜ୍ କରିପାରିବେ। ତ ଏଠି ମୁଁ ଡକୁମେଣ୍ଟ ଉପରେ କ୍ଲିକ୍ କଲି। ତାପରେ ରିସେଣ୍ଟରେ ସେଇ ଭିଡ଼ିଓଟି ମୋ କତିକି ଆସିଛି, ସରି, ସେଇ ଇମେଜଟି ମୋ ପାଖକୁ ଆସିଛି। ତ ତାର ମୁଁ ଦେଖୁଛି ସେଇ ଇମେଜଟି କୁଆଡ଼େ ଗଲା। ଦେଖନ୍ତୁ, ଏଇ ଇମେଜଟି ଇମେଜ ଯେତେବେଳେ କରୁଛି, ଦେଖନ୍ତୁ, ଏଇଟା ଅଟୋମେଟିକ୍ ଅପଲୋଡ଼ ହେଇଯାଉଛି। ଇମେଜଟି ଅଟୋମେଟିକ୍ ଅପଲୋଡ଼ ହେଇସାରିଲା ପରେ ତାର ରେଜଲ୍ଟ ଆସିଯାଉଛି। ଦେଖନ୍ତୁ, ଏଇଟା ହେଉଛି କରାଚି, ପାକିସ୍ତାନ କରାଚିର ଏଇ ଇମେଜଟି। ଏଇ ଇମେଜଟି ପ୍ରଥମେ ପାକିସ୍ତାନ କରାଚିରେ ହିଁ ଅପଲୋଡ଼ କରାଯାଇଥିଲା। ଏଇଟା କୌଣସି ପାରାଦ୍ୱୀପ ପୋର୍ଟରୁ ଧରାଯାଇ ନାହିଁ। ତ ଏଇଭଳି ଭାବେ ଆପଣ ଯେକୌଣସି ଫଟୋର ବି ଏମିତି ଅପଲୋଡ଼ କରିକି ସତ୍ୟାସତ୍ୟ ଜାଣିପାରିବେ। ବହୁତ ଏଡ଼ିଟିଂ ଏମିତି କରୁଛନ୍ତି ଯେ ଆପଣଙ୍କର ମୁଣ୍ଡ ଖରାପ ହେଇଯିବ। ଏଡ଼ିଟିଂ ଆପଣ ଜାଣିପାରିବେନି ଆକ୍ଚୁଆଲି ଏଇଟା ସତ କି ମିଛ। ତ ଏଇଠି ଆପଣଙ୍କର କ୍ଲିକ୍ କଲେ ଆପଣଙ୍କର ଟୋଟାଲ୍ ଡିଟେଲ୍ସ ପଳେଇ ଆସିବ କି ଏ ଜୀବ କ'ଣ, କେଉଁଠୁ ଆସିଥିଲା, କ'ଣ କେମିତି ହେଇଥିଲା, ସବୁ ଆପଣ ଜାଣିପାରିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଗୋଟେ ନିଶ୍ଚୟ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ, ସେୟାର ମଧ୍ୟ କରିକି ସାଙ୍ଗମାନଙ୍କୁ ଜଣାନ୍ତୁ ଆକ୍ଚୁଆଲି ସତ କ'ଣ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଗୁଡ୍।